ନମସ୍କାର, ଜୟ ଜଗନ୍ନାଥ। କହୁନ କିଛି। କହୁଛନ୍ତି, ମୁଁ କ'ଣ କହିବି? ଆପଣ ଚାହିଁଛ କାହିଁ ତାହେଲେ?
ତୁ କହ ତ ଦେଖୁଛି।
ତୁ କହ, ମୁଁ ତତେ ଦେଖୁଛି। ଆଚ୍ଛା, ଠିକ ଅଛି, ଚାଲନ୍ତୁ। 13 ପୁରିକି 14ରେ ଆମେ ପଦାର୍ପଣ କଲୁ। ମାନେ ଏମିତିକା ସରପ୍ରାଇଜ କେବେ ଆମେ ପାଇନଥିଲୁ ଦି ଜଣ। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ, ବହୁତ ଖୁସି ଥିବେ। ବ୍ଲଗ୍ ଆରମ୍ଭ ହେଉଛି ରାତି 12ଟାରୁ। ତ ପୁରା ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ଆମେ ସ୍ୱାମୀ ସ୍ତ୍ରୀ ଆମର ଆନିଭର୍ସରୀ। ହଁ, ବଢ଼ିଆ ବଢ଼ିଆ। ଖାଲି ଗିଫ୍ଟ ପରେ ଗିଫ୍ଟ ଖାଲି। ହଁ, ବଢ଼ିଆ, thank you. Gift ପରେ ଗିଫ୍ଟ ଦଉଛନ୍ତି, ମାନେ ଆମଠୁ ଖୁସି ଅଛନ୍ତି ଆମର ପୁଅ ଝିଅ ଦି ଜଣ। ବହୁତ ଏକ୍ସାଇଟେଡ୍ ଅଛନ୍ତି ସେମାନେ ବାବା। ତ ରାତି 12ଟାରେ ଆରମ୍ଭ ହେଲା ସେଲିବ୍ରେସନ୍। ଛୁଆମାନେ କରୁଛନ୍ତି କେମିତି କ'ଣ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଓକେ, ତ ଆନିଭର୍ସରୀ ସେଲିବ୍ରେସନ୍ ମାନେ 12ଟା ରାତିରୁ ଆରମ୍ଭ ହେଇଛି। ଆମେ କିଛି କରୁନି, ମାନେ ଛୁଆମାନେ ଆମର ବଡ଼ ବଡ଼ ହେଇଗଲେଣି, ତ ସେମାନେ ତାଙ୍କ ମାଇଣ୍ଡ ଯେତିକି, ସେମାନେ ସେତିକିରେ ହିଁ ଡେକୋରେସନ୍। ମାନେ କିଛି ନାହିଁ, ତାଙ୍କ ମାଇଣ୍ଡ ଯେତିକି, ଦି ଜଣଙ୍କର ମାଇଣ୍ଡ ଯେତିକି, ସେ ସେମିତି ସଜାସଜି କରୁଛନ୍ତି। ମାନେ ଦେଖିପାରୁଥିବେ ଏଇଠି ଏଇ ଡ୍ରେସିଂ ଟେବୁଲର ଫୁଲ ତଡ଼ା, ଡଲ୍, ସେ ମୋବାଇଲର ସାଇ କାଟି ଦେଇଛି ଗୋଟେ, ତାର କ'ଣ ସେଟା ଲେଖା ଗୋଟେ। ତାପରେ ଏଠି ଚେୟାର ଫେୟାର ଆଣିକି ଷ୍ଟୁଲ ଫୁଲ ପକେଇକି କ'ଣ ତାଙ୍କର ଲଗେଇଛନ୍ତି। ମାନେ ସ୍ତ୍ରୀର ବି ମାଇଣ୍ଡ ସାଂଘାତିକ ମାଇଣ୍ଡ। କହୁଛି, ବାବା ତମେ ଆଣ୍ଠେଇକି ଗୋଲାପ ଫୁଲ ଦବ ବାବାକୁ ମାମାକୁ। ହଁ, ବସିବା ବସିବା। ଆଚ୍ଛା, ବସିବା ବସିବା। ଆଲୋ, ମତେ ପେଲି ପକଉଛୁ ପୁରା ଏକାଥରେ। ତ ସାର୍ ମୁଁ ଏଇଠି ବସେଇଛୁ ଚେୟାରରେ। ସ୍ତ୍ରୀ ଆଉ ସାଇ ପୁରା ଚେୟାର ପକେଇ ଦେଇଛନ୍ତି।
ଚେୟାର ପକେଇ ଦେଇଛନ୍ତି।
ମାନେ ସାଇଠୁ ସ୍ତ୍ରୀ ହଉଛି ସାଂଘାତିକ। କେମିତି କ'ଣ କରାଯିବ ସିଏ ସବୁ ଭାଇକୁ ବତଉଛି, ଆଇଡିଆ ଦଉଛି। କହୁଛୁ ମାମା ଆଣ୍ଠେଇକି ନା ସରି, ବାବା ଆଣ୍ଠେଇକି ମାମାକୁ ଫୁଲ ଦେବେ, ଆମେ ଫୁଲ ଛାଟିବା। ଫୁଲ ତ ଏବେ ନାହିଁ, ମୋ ପିଗି ବ୍ୟାଙ୍କରୁ ପଇସା ନେଇ କାଲି ଫୁଲ ଆଣିବା। ତ ପୁରା ଏଠି ଚେୟାର ଫେୟାର ପକେଇ ବସେ, ଷ୍ଟୁଲ ପକା ହେଇଛି। କହିଲେ ବାବା ମିଠା ଆଣିଛନ୍ତି, ଏଇ ରାତିରେ ଆଜି ମିଠା ଖିଆ ସେଲିବ୍ରେସନଟା ହବ। ଏଇ ଆସିଗଲା ଆମର ମିଠା ନେଇକି ଆମର।
ହେଇନି ହେଇନି, ଟାଇମ୍।
ହେଇନି, ଟାଇମ୍ ହେଇନି।
12ଟା ହେଇନି, କିନ୍ତୁ ସିଏ ପୁରା ଏକ୍ସାଇଟେଡ।
11ଟା 54, ଆହୁରି
ଭାଇ ଭଉଣୀ ପୁରା ଏକ୍ସାଇଟେଡ ଅଛନ୍ତି ଜୋରସୋର ହେଲା। ମାନେ ତାଙ୍କ ଦି ଜଣଙ୍କ ମାଇଣ୍ଡ ଅନୁସାରେ ସେମାନେ ତାଙ୍କର ଗୋଟେ ଖୁସି ଗୋଟେ ଯେ ଆଜି କ'ଣ ଟିକେ ପିଲାମାନେ କହିଦେଲ।
ହ୍ୟାପି ଆନିଭର୍ସରୀ ମାମା ବାବାର।
Happy anniversary, Mama Baba.
Thank you.
ତ ଲଗେଇଥିଲା ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ। ଯେତେବେଳେ ସାଇ କହିଲା ଆନିଭର୍ସରୀ, ତ ଏବେ ସେ କହୁଛି ଆନିଭର୍ସରୀ। ତ ଏମିତି ଭାବେ ଆନିଭର୍ସରୀ।
ଯାଉ, ମାନେ ମତେ ବେଶୀ ଖୁସି ଲାଗିଲା, ମାନେ ମୋ ଝିଅର ଭାରି ଟ୍ରିଟମେଣ୍ଟ ମୁଁ ଦେଖିଲି।
ଆଉ ତା ମାଇଣ୍ଡ କୁ ଛୋଟିଆ ଛୁଆ, କିନ୍ତୁ ତା ବହୁତ ବୁଦ୍ଧି ତାର ହେଲା।
ମାମା, ଏଇଟା କେତେ ବର୍ଷ ହେଇଗଲା? 14 ଇୟର୍ସ। କେତେ?
14 ଇୟର୍ସ। 14 ଇୟର୍ସରେ ଆମେ ପଦାର୍ପଣ କଲୁ ଆମେ ଦୁଇ ଜଣ। ମାନେ 14 ଇୟର୍ସ କେତେବେଳେ କମ୍ପ୍ଲିଟ ହେଇଗଲା, କୋଉ କେମିତି କଟିଲା ଦିନ ସବୁ, ଚାହୁଁ ଚାହୁଁ ଦିନ ସବୁ କୁଆଡେ ଚାଲି ଯାଉଛି। ସେ କହୁଛି ମୋ ମିଠା ଟିକେ ମୁଁ ସାଇଜ କରିଦିଏ। ତ ଚାଲିଛି ଏମିତିକା ଭାବେ ପୁଅ ଝିଅ ଆମ ପାଇଁ ସବୁ ଲାଗିଛନ୍ତି ଆଉ। ୱାଓ। ତ ସେଠି ଦେଖିପାରୁଥିବେ ଆମ ଦିଟା ଫଟୋ ଫ୍ରେମ୍ ରହିଯାଇଛି, ମଝିରେ ଗୋଟେ ବିଗ୍ ଡଲ୍, ଆଉ ସେଠି ଡ୍ରେସିଂ ଟେବୁଲରେ ଗୋଟେ ଫୁଲ ତଡ଼ା, ଡଲ୍ ଫଲ୍। ମୋବାଇଲରେ କ'ଣ ଲେଖା ହେଇଛି ସାଇ ଏବେ ତାକୁ ପଢିବ, ଟିକେ ଶୁଣିବା। ଆଉ ଏଠି ତ ଦେଖିପାରୁଥିବେ ଷ୍ଟୁଲ ଉପରେ ସୁଗାର ଫ୍ରି ମିଠା ଚାରିଟା ସଜା।
ଆମେ ଦି ଜଣ ତମ ପାଇଁ ଖୋଜିଛୁ।
ଆଚ୍ଛା, ଠିକ ଅଛି।
To the beautiful couple in all the land, may your anniversary be happy and grand. Happy anniversary.
Thank you.
Welcome.
Anniversary, thank you.
Thank you. ଗେଲି, ତୁ ଏବେଠୁ ଯଦି ଏମିତି, ଆଉ ଟିକେ ବଡ ହେଲେ ତୁ ତ ଟୋଟାଲି ଆମର ମ୍ୟାରେଜ ଆଉଥରେ କରିଦେବୁ ମତେ ଲାଗିଲାଣି।
ସିଏ ଯୋଉ କହୁଛି ଯୋଉ ଝୁଲା ଉପରେ ବସିବା।
ହଁ, କହୁଛୁ ଝୁଲା, ବାବା ମାମାକୁ ଆମେ ଝୁଲାରେ ବସିକି ଝୁଲେଇବା ଆଜି। ସାଂଘାତିକ ତା ମାଇଣ୍ଡ।
ଏଇ ଆମେ ଦି ଜଣ କେମିତି ସଜେଇଛୁ। ତ ଏଇଠି ମାମା ବାବା ଚେୟାରରେ ବସନ୍ତି। ଏଇଠି ଅଛି ଲଡୁ, ଆମେ ରଖିଛୁ ଲଡୁ। ଏଇଠି ମାମାର ଯୋଉ ଅଛି, ଯୋଉ ବାବା ମାମାର ଫଟୋ ଦିଟା ଦିଟା। ଏଇଟା ଗୋଟେ ବଡ ଡଲ୍। ଶୁଣ ଶୁଣ, ରୁହ ରୁହ। ଏଇଟା ମାମା, ଏଇଟା ବାବାକୁ ଏମିତି ଆଣ୍ଠେଇକି ଦେବେ। ଏଇଟା ଗୋଟେ ଫ୍ୟାନ, ଏଇଟା ଡଲ୍। ଆମେ ଏଇଟା ଲେଖି ବାହାର କରୁଛୁ ଲେଖିକି। ଆଉ ଟାଇମ ହେଲେ ଆଉ ଗୋଟେ ସରପ୍ରାଇଜ ମିଳିବ। ଆମେ ଦି ଜଣ ମନେଇଛୁ କଷ୍ଟରେ।
Remaining 3 minutes left.
ଆମେ ଗୋଟେ ଆହୁରି ବଢିଆ ସରପ୍ରାଇଜ ଦେବୁ।
ଓକେ, ଠିକ ଅଛି। ଆମେ ବାବା ଆମ ଚେୟାର ଆମେ ବସିକି ତମ ସରପ୍ରାଇଜକୁ ୱେଟ୍ କରିଛୁ ଆଉ। Thank you.
ଦେଖିବା ପାଇଁ Ready?
Ready, ready.
Thank you.
Thank you.
Welcome. Start ଆମର ସେଲିବ୍ରେସନ ହେଇଗଲା, anniversary celebration.
Happy anniversary.
Happy anniversary ବାବା।
Thank you, thank you.
ତ ସୁଖ ଦୁଃଖର ସଂସାର। ଓହୋ, thank you.
ହାପି ଆନିଭର୍ସରୀ ବାବା।
Thank you.
Happy anniversary.
Thank you. ତ ଛୁଆମାନେ ଆମର ବଡ଼ ହେଇଗଲେଣି, ତ ଏସବୁ ଆୟୋଜନ।
ତମ ଗୋଟେ ସରପ୍ରାଇଜ ଅଛି।
ଆହୁରି ସରପ୍ରାଇଜ ବାକି ଅଛି। ଆଚ୍ଛା, ଦି ଜଣ, ଦି ଜଣ।
ଟୁ।
One.
ଆରେ ବା, ୱାଓ, thank you. ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସାଇ ବନେଇ ଚାଟ୍, ଶ୍ରୀ ବି ଟିକେ ହେଲ୍ପ କରିଛି। ଆଉ ତ ଇଏ ଦେଖିପାରୁଥିବେ ବାବା ଆଉ ମାମା, ଏ ଡ୍ରଇଂ ଆମର ସାର୍ କରିଛନ୍ତି ଆଉ ମ୍ୟାଡ଼ାମ ବି ଟିକେ ଟିକେ ତାଙ୍କୁ ହେଲ୍ପ କରୁଛନ୍ତି। ବହୁତ ହି ବଢ଼ିଆ। Thank you ବାବା।
Welcome.
ନିଅ ବାବା ତା ହାତରୁ। Thank you.
Thank you ବାବା, God bless you.
Thank you.
ବାବା ପୁରା ବାବା ଭଳିଆ ଦେଖା ହଉଛନ୍ତି, ମାମା କିନ୍ତୁ ମାମା ଭଳିଆ ଦେଖା ହେଲେନି। ତଥାପି thank you ବାବା।
Welcome. ଆହା, ଏବେ ଚେୟାର ଏକା ଉଠେଇ ଦିଅ, ମୁଁ ଭିଡିଓ କରିବି। ତମେ ଯୋଉ ଏମିତି ଆଣ୍ଠେଇକି ଦବ।
ହେ ଭଗବାନ, ରାତି 12ଟା କଣ ଏମାନେ ହଉଛନ୍ତି?
ଉଠ।
କହୁଛି ବାବା, ତମେ ଆଣ୍ଠେଇକି ଦିଅ। Thank you. Thank you.
Happy anniversary. Welcome, welcome, welcome.
ତମ ଦି ଜଣଙ୍କୁ ବି ବହୁତ ବହୁତ thank you. ତମେ ତମ ଛୋଟ ଛୋଟ ମାଇଣ୍ଡରେ ଏତେ ସବୁ ସେଲିବ୍ରେସନ ପାଇଁ ତମେ ଆଇଡିଆ ରଖିଛ, ସେଥିପାଇଁ।
Thank you.
ଆଜି ରାତିରେ ସେଲିବ୍ରେସନଟା ଏମିତିକା ଆରମ୍ଭ ହେଲା, ଏମିତି ଭାବେ ଏଣ୍ଡ ହେଇଗଲା। ନେକ୍ସଟ କାଲି ପୁଣି ଆରମ୍ଭ ହବ। କୁଆଡ଼େ ଯାଉଛୁ, କଣ କରୁଛୁ, ସବୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଠିକ ଅଛି?
ଓକେ।
କଣ୍ଟିନ୍ୟୁ କରିଥାନ୍ତୁ।
ଓକେ।
14 ବର୍ଷ ଭିତରେ, ମାନେ 14 ବର୍ଷ ତ ସରି, 13 ବର୍ଷ ପୁରିଗଲା, 13+ ଚାଲିଲା।
13 ବର୍ଷ ପୁରିଗଲା ନା।
ତ ଏମିତିକା ଗିଫ୍ଟ ମାନେ ରାତି 12ଟା ବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଛୁଆମାନେ ଦେଲେ, ବହୁତ ଖୁସି ଲାଗିଲା।
Excuse me.
ହଁ, କୁହ।
ଆମର ଗିଫ୍ଟଟା ଆପଣ ମାନଙ୍କୁ କେମିତି ଲାଗିଲା?
ବାବା ପଚାର, ବାବା କହିବେ।
ବାବା, କେମିତି ଲାଗିଲା?
14 ବର୍ଷ ପଦାର୍ପଣରେ ମୋ ପୁଅ ଝିଅର ଗିଫ୍ଟ ମତେ ଭାରି ବଢିଆ ଲାଗିଲା। Thank you ବାପା।
ମାମା, ତମକୁ କେମିତି ଲାଗିଲା?
ମତେ ବି ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ନିହାତି ଭାବେ, ନିହାତି ଭାବେ, ନିହାତି ଭାବେ।
ତମର ଯଦି ଭିଲେ ଏମିତି ଆସିବ, ଲାଇଟ୍ ଜଳିବ।
ଆଚ୍ଛା, ଠିକ ଅଛି। 13 ପୁରିକି 14ରେ ଆମେ ପଦାର୍ପଣ କଲୁ। ମାନେ ଏମିତିକା ସରପ୍ରାଇଜ କେବେ ଆମେ ପାଇନଥିଲୁ ଦି ଜଣ। ରାତି 12ଟା ବେଳେ ଛୁଆମାନଙ୍କର ଛୋଟ ଛୋଟ ମାଇଣ୍ଡରେ ସେମାନେ ଏମିତିକା ସରପ୍ରାଇଜ ଆମକୁ ଦେବେ। କ'ଣ କହିବ ତମେ? କୁହ, କୁହ।
ଆପଣ ଯେମିତି ବଡ଼ ଥିବ, ସବସ୍କ୍ରାଇବ କରିବ।
ଆପଣମାନେ ବ୍ଲଗ ଦେଖିକି ସବସ୍କ୍ରାଇବ କରିବେ, ସେ କହୁଛି। ତ ବହୁତ ହି ଭଲ ଲାଗିଲା।
ଯଦି ଏମିତି କଥା ହବ, ନାଚ ହବ ଏମିତି।
କହୁଛି ଏବେ ନାଚା ହବ। ତ ସେମାନେ ତାଙ୍କର ଡ୍ରଇଂ ବନେଇଲେ ସେ ଘରେ। କହିଲେ ତମେ ଏ ଘରକୁ ବାବା ମାମା କେହି ଆସିବନି, ଆମ ଡ୍ରଇଂ ତମେ ଦେଖିବନି, ହେଲା। ତ ଡ୍ରଇଂ ହେଇସାରିଲା, ସବୁ ହେଲା। ତାପରେ ମିଠା ସାର୍ ଆଣିଥିଲେ, ଗୋଟେ ସେଲିବ୍ରେସନ ହେଇଗଲା ଆଉ।
ମାମା।
କାଲି ପୁଣି ପ୍ଲାନ୍ ଅଛି, କୋଉଠି ଯିବୁ, କ'ଣ କରିବୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ।
ବାବା, ତମକୁ ଡ୍ରଇଂ କାମ ଦି ଜଣଙ୍କର କେମିତି ଲାଗିଲା?
ବଢିଆ ଲାଗିଲା।
ହଁ, ତମକୁ କେମିତି ଲାଗିଲା?
ବଢିଆ, ବଢିଆ।
ଆପଣମାନଙ୍କୁ ଯଦି ଆମ ଦି ଜଣଙ୍କର ଡ୍ରଇଂ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବେ।
ତମେ କିଛି କହିବ ସୌମ୍ୟା?
Yes.
Yes.
ସିଏ ଜାଣିନଥିଲା କଲର, ମୁଁ ତାକୁ ଧୋଇଦେଲି।
କହୁଛୁ ଭାଇ କଲର ଜାଣିନଥିଲା, ମୁଁ ତାକୁ କଲର କହିଦେଲି। ତ ଠିକ ଅଛି, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଥାଉ, ନେକ୍ସଟ କ'ଣ ହେଉଛି ଦେଖିବା। ଆଉ ମୁଁ କହିଲି ଭିଡ଼ିଓ ଏଣ୍ଡ କରିଦେବା, ଶୋଇବା, କାଲି ସକାଳେ ପୁଣି କୁଆଡ଼େ ବୁଲାବୁଲି କରିବାକୁ ଯିବା। ମାମା କହିଲା ମୋର ଗୋଟେ କଥା ବାକି ଅଛି। କ'ଣ କହିଦେ ମାମା, କ'ଣ?
ଆଜି ତାଟି ଛୋଟଲେ ତାପରେ ବୁଲି ଯିବା, ତାପରେ ବୁଲି ଆସିକି ଏଠି ରୁମରେ ବସିବା, ଖାଇବା ତାପରେ।
ଠିକ।
ତାର ଏସିଟା ନିହାତି ଦରକାର। ବୁଲି ଆସିକି ଆମେ ଏସି ରୁମ୍ରେ ରହିବା, ଏସି ଦେଇକି ରହିବା, ହେଲା। ଏସି ରୁମ୍ରେ ଖାଇବା। ହଁ, ହେଲା।
ହଁ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଆଉ ଗୋଟେ କଥା ହବ, ଟାଟୁ ତା ଠୁଲିଲେ ଟାଟା ହବ।
ଆଉ କେକ୍ ଛୁରୀରେ କାଟିବା ନା କ'ଣ ପନିକିରେ କାଟିବା ନା ଲୋ? କି କଥା କହୁଛି, କେକ୍ଟା ଛୁରୀରେ କଟାଯିବ। ମୁଁ କହିଲି ଆପଣ ପନିକିରେ କଟାଯିବ।
ହ୍ୟାଲୋ, ଆପଣ ଯଦି ଏଇ ଫ୍ୟାନ୍ ବାଟୁଟା ସେମିତି ଅନଲାଇନରେ ଅଛି, ମଜାରେ ନିଅନ୍ତୁ।
କହୁଛି ଆପଣମାନେ ଯଦି ଫ୍ୟାନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଅଛି, ମଗେଇ ନିଅନ୍ତୁ। ତା ତୁ ତୋଟା କାହିଁ ଦେଖାଉଛୁ? ମୁଁ କହିଲି ତୋଟା ବୋଧେ ଦବା ପାଇଁ ତୁ କହିବୁ। ଆଉ ଚାଲ ତ, ଠିକ ଅଛି, ଏବେ ରାତି ହେଇଗଲାଣି 12ଟା 40, ଆମେ ଶୋଇଲୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଷ୍ଟପ୍ କଲି, ପୁଣି କାଲିକି ଭିଡ଼ିଓ କଣ୍ଟିନ୍ୟୁ ହବ। ବାଏ। ଥରେ ବ୍ଲଗ୍ କଣ୍ଟିନ୍ୟୁ ହେଲା ମର୍ଣ୍ଣିଂରୁ। ମର୍ଣ୍ଣିଂ ମାନେ ପୁରା ମୁଁ ରେଡ଼ି ହେଇଗଲିଣି ପୁରା। ଇଏ ହେଉଛି ମୋର ଏଇଟା ଆନିଭର୍ସରୀ ଶାଢ଼ୀ ରେଡ଼ି, ସାଇରାମ ବିଡ଼ି ଆମର ଏଠି ରେଡ଼ି। ମ୍ୟାଡ଼ାମ୍ କିନ୍ତୁ ଶୋଇଛନ୍ତି, ମ୍ୟାଡ଼ାମ୍ ଉଠି ନାହାନ୍ତି, ସାର୍ ଅଲରେଡ଼ି ଗାଧଉଛନ୍ତି। ଆମେ ଏବେ ବାହାରିଛୁ, ଯିବୁ ବୁଲିବା ପାଇଁ, ମାନେ ଆଜି ଟିକେ ପୂଜା କରିବୁ, ଦର୍ଶନ କରିବୁ, ତାପରେ ଘରକୁ ଆସିବୁ।
ତ ଚାଲିଲୁ ଏବେ ଆମେ, ଚାଲିଲୁ, ସରି, ଚାଲିଲୁ, ଚାଲିଲୁ। କାରଣ ମ୍ୟାଡ଼ାମ ନନେଇକି ଆମେ କୁଆଡ଼େ ଯିବୁ? ମ୍ୟାଡ଼ାମ ଅଲରେଡ଼ି ଉଠି ସାରିଲେଣି, ନିଦରୁ ଉଠି ସାରିଲେଣି, ବେଡ଼ରୁ ତଳକୁ ଓହ୍ଲେଇ ନାହାନ୍ତି। ଏମିତିଆ ଭାବେ ଆରମ୍ଭ ହେଇଗଲା ଆଜିର ପୁଣି, ମାନେ ଆଜି ହିଁ ଆନିଭର୍ସରୀ, ଆଜି ହିଁ ଆନିଭର୍ସରୀ, ୱିଶ୍ କରିବେନି ମର୍ଣ୍ଣିଂ। ତ ସାର୍ ଗାଧଉଛନ୍ତି, ଯାଉଛୁ ମୋ ମାମାକୁ ଫଟାଫଟ ରେଡ଼ି କରିଦେବି, ରେଡ଼ି କରିଦେଇକି ଆମେ ବାହାରିବୁ। ଫାଇନାଲି ରେଡ଼ି ହେଇକି ଏବେ ଆମେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ବୁଲିବା ପାଇଁ, ନେକ୍ସଟ ଭିଡ଼ିଓ ଆସିବ, ଦେଖିବେ। ସମସ୍ତେ ହେଇଯାଇଛୁ ରେଡ଼ି। ଇଏ ସ୍ୱାମୀ ମୋର, ଇଏ ସ୍ୱାମୀଙ୍କର ନୂଆ ଡ୍ରେସ୍। ଆଜି ସ୍ୱାମୀଙ୍କର ଗେଟଅପ୍ ଦେଖନ୍ତୁ, ନିଶକୁ ଜିରୋ କଟ୍ କହିଲେ 14 ଇୟର୍ସ ଖୁସିରେ ଆଜିଠୁ ମୁଁ ନିଶ Thank you, same to you.
Happy anniversary.
Happy anniversary.
Thank you, thank you. ତ କାଲି ରାତିରେ ଛୁଆମାନେ ତ ବହୁତ ବଡ଼ ସରପ୍ରାଇଜ୍ ଦେଲେ, ବହୁତ ଖୁସି ଆମେ ହେଇଗଲୁ। ତ ମୋର ଏଇ ଶାଢ଼ୀ ନୂଆ, ସାର୍ଙ୍କର ବି ନୂଆ ସାର୍ଟ ସବୁ। ଆମେ ଏବେ ଚାଲିଲୁ ସଜବାଜ ହେଇକି ବୁଲିବା ପାଇଁ, ଦର୍ଶନ କରିବା ପାଇଁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଆସିବ ଭିଡ଼ିଓ, ନିହାତି ଭାବେ ଦେଖିବେ। ତ ଚାଲନ୍ତୁ ଯିବା। ଆଗେ ତ ଯିବା ପାଇଁ ପଡ଼ିବ କାର୍ ପାଖକୁ ନା, ଚାଲନ୍ତୁ କାର୍ ପାଖକୁ ଯିବା। କାର୍ ଯେଉଁଠି ଆପାର୍ଟମେଣ୍ଟ ରୁହେ ସେଠି ଆସିକି ପହଞ୍ଚିଗଲୁ। ଆଉ ପାଖରେ ଅଛି ଶିବ ମନ୍ଦିର। ତ ଆଗେ ଟିକେ ଶିବଙ୍କ ଦର୍ଶନ କରିଦେବୁ, ତାପରେ ବାହାରିବୁ ଆମେ ମାଆଙ୍କ ଦର୍ଶନ କରିବା ପାଇଁ। କେଉଁ ମାଆଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ଭିଡ଼ିଓ ତ ନିହାତି ଭାବେ ଆସିବ, ଦେଖିବେ। ଆଉ ତ ଚାଲନ୍ତୁ ଆଗେ ଟିକେ ବାବାଙ୍କ ଦର୍ଶନ କରିଦେବା, ତ ତାପରେ ଯିବା ମାଆଙ୍କ ଦର୍ଶନ କରିବା ପାଇଁ। ଅଲରେଡ଼ି ସାର୍ ପୁଅ ଗଲେଣି। ମନ୍ଦିର ଚାଲିଛି ଏବେ, କାମ ସବୁ ଚାଲିଛି, ଏସବୁ ମନ୍ଦିର ସବୁ ଚାଲିଛି କାମ। ଆଜି ପାଗ ଏତେ ସୁନ୍ଦର ହେଇଛି, ମାନେ ଖରା ତ ଟୋଟାଲି ହେଇନି, ଆଉ ଏତେ ସୁନ୍ଦର ପାଗ ହେଇଛି, ଗୁଳୁଗୁଳି ବି କରୁନି, ବହୁତ ହି ଭଲ ଲାଗୁଛି। ମାନେ ଆଜି ଆନିଭର୍ସରୀ ଟିକେ ବୁଲାବୁଲି କରିବା ପାଇଁ ଯିବୁ, ଯେମିତି ପାଗଟା ହେଇଛି ବହୁତ ଖୁସି ଲାଗୁଛି। କିନ୍ତୁ ଘର କାମ ଟିକେ ବନ୍ଦ ହେଇଗଲା କାରଣ ବର୍ଷା ପାଇଁ, ତା ପାଇଁ ଟିକେ ଦୁଃଖ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ବାବାଙ୍କ ଦର୍ଶନ କରି ଆସିବା।
ପରଶୁ ମୃଗବରା ଭୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାସ୍ଫୁଟମମରଗଣि व्याघ्रकृतिं दधानं विश्वाद्यं विश्ववन्द्यं निखिलभयकरं पञ्चवक्त्रां त्रिनेत्रं। ॐ नमः शिवाय। लक्ष्मीकान्तपरिवारस्य सर्वारिष्ट निवारणपूर्वकं वैवाहिकजीवने दाम्पत्यजीवने सुखसमृद्धिप्राप्त्यार्थं च ॐ स्वस्ति न इन्द्रो बृहस्रवाः स्वस्ति नः पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नो बृहस्पतिर्दधातु। ॐ पयः पृथिव्यां पयोपोषति पयस्वतीः प्रतिष्ठाः सन्तु मह्यम्। ॐ विष्णु पराक्रमः विष्णु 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 शिव विष्णु दुर्वसि वैष्णवसि विष्णु त्वा अग्निदेवता वातो देवता सूर्य देवता चन्द्रमा देवता वसव देवता रुद्रा देवता विद्या देवता मरुतो देवता विश्वे देवा देवता बृहस्पतीन्द्रो देवता वरुणो देवता। ॐ नमः शिवाय। मङ्गलेश्वर महादेवाय।
ଗଲୁ ମାମା କାଟି ରଖିଦେ।
ॐ दाः ॐ दाः प्रियद्या पुरा पुष्पा जाच पुष्पिणी बृहस्पति।
ତ ଶିବଙ୍କ ଠାକୁର ପୁରା ପୂଜା କରିକି ଏବେ କାର୍ ତ ଏଇଠି ପାଖରେ, ଆଉ ପଡ଼ି ପଡ଼ିବୁ ଧୀରେ। ତ ସକାଳୁ ସକାଳୁ ବାବାଙ୍କ ଦର୍ଶନ ହେଇଗଲା। କାଲି ରାତିରେ ବର୍ଷା ହେଇଛି ବହୁତ ଜୋରସେ। ଏଠି ପାଣି ପଡ଼ିଛି, ଦେଖିକିନା ଖସିବ। ମୋ ମନ ଆଜି ବହୁତ ଖୁସି, କାହିଁକିନା ପାଗ ଏମିତିକା କରିଛି ହେଲା। ଖରା ହେଲେ ମୋ ମୁଣ୍ଡ ପୁରା ପାଗଳ ହେଇଯାନ୍ତା। ତ ବର୍ତ୍ତମାନ ଆମର ବାହାରିବେ i20, ଆଉ i20ରେ ବସିକି ଆମେ ସବୁ ଯିବୁ ବୁଲି। କ'ଣ ଗନ୍ଧିଆ ସ୍ମେଲ୍ ଅଛି ପଛଆଡ଼େ? ହଁ, ଦୁଇଟା ଗାଡ଼ି ଅଛି ନା, ଗୋଟେ ଥିଲା ନହେଲେ ବାହାର କରିଦେଇଥାନ୍ତେ। ଆଗ ଗୋଟେ ଟାଇମ୍ ଲାଗିବ ବାହାର କରିବା ପାଇଁ। କାଇଁ ସାଇଡ଼ରେ। ତ ଫାଇନାଲି ଆମେ ଚାଲିଲୁ ଏବେ ବୁଲି, ମାନେ ମାଙ୍କ ଦର୍ଶନ କରିବା ପାଇଁ। କୋଉ ମାଙ୍କ ଦର୍ଶନ କରିବା ପାଇଁ ଯାଉଛୁ, ଭିଡ଼ିଓ ଆସିବ, ଦେଖିବେ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିବା। ରହିଲି, ଟାଟା,
ବାଏ।